ଫ୍ରେଣ୍ଡସ୍, ବିଭିନ୍ନ ସମୟରେ ଆମ ମନରେ ଭାବନା ଆସେ କି ଯଦି ଆମ ପାଖରେ କିଛି ସୁପର ପାୱାର ଥାନ୍ତା ତ କେମିତି ହେଇଥାନ୍ତା, ଆମେ ମନ ଇଚ୍ଛା ଯାହା ବି ଚାହାନ୍ତେ ତାହା କରିପାରନ୍ତେ। କିନ୍ତୁ ପୁଣି କିଛି ସମୟ ପରେ ଲାଗେ ତ ଏସବୁ ମିଛ, କାରଣ ଏସବୁ ଫିଲ୍ମରେ ଦେଖିବା ପାଇଁ ହିଁ ଭଲ ଲାଗେ। ରିଅଲ ଲାଇଫ ବା ବାସ୍ତବିକ ଜୀବନରେ ସୁପର ପାୱାର ହେବା ଏକ ଅସମ୍ଭବ ଅଟେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଲୋକମାନଙ୍କୁ ଦେଖେଇବି ଯାହା ପାଖରେ ପ୍ରକୃତରେ ସତରେ ସୁପର ପାୱାର ରହିଛି ଏବଂ ଭିଡ଼ିଓ ଶେଷରେ ଏମିତି ଗୋଟିଏ ବ୍ୟକ୍ତି ଜଣଙ୍କୁ ଦେଖେଇବି ଯାହା ଆପଣ ଦେଖିଲେ କେବେ ନିଜ ଆଖିରେ ମଧ୍ୟ ବିଶ୍ୱାସ କରିପାରିବେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆରେ ଏମିତି କିଛି ଲୋକମାନଙ୍କୁ ଯାହାଙ୍କ ପାଖରେ ପ୍ରକୃତରେ ସତରେ ସୁପର ପାୱାର ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ। ନମ୍ବର 1ରେ ଆସେ ଲିଓଥିନ୍। ଏହି ଭିଡ଼ିଓରେ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମ୍ୟାଗ୍ନେଟିକ୍ ମ୍ୟାନ୍ ବା ଚୁମ୍ବକୀୟ ବ୍ୟକ୍ତି। ଆଜ୍ଞା ହଁ, ଏହି ବ୍ୟକ୍ତି ଜଣକ ମାଲେସିଆର ବାସିନ୍ଦା ଅଟନ୍ତି ଏବଂ ଏହାକୁ ସମସ୍ତେ ମ୍ୟାଗ୍ନେଟିକ୍ ମ୍ୟାନ୍ ବା ଚୁମ୍ବକୀୟ ବ୍ୟକ୍ତି ଭାବେ ଜାଣନ୍ତି। ଏହି ବ୍ୟକ୍ତିଙ୍କ ପାଖରେ ଏମିତି କିଛି ପାୱାର ରହିଛି ଯାହା କୌଣସି ବଡ଼ ଏବଂ ଶକ୍ତିଶାଳୀ ଚୁମ୍ବକ ଠାରୁ କମ୍ ନୁହେଁ। ଏହି ବ୍ୟକ୍ତିକୁ ଯିଏ ବି ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ, କାରଣ ଏହି ବ୍ୟକ୍ତି ଜଣକ ଭାରି ଭରକମ ଲୁହାକୁ ମଧ୍ୟ ନିଜ ଶରୀରରେ ଚୁମ୍ବକ ଭଳି ଲଗେଇ ଦେଇଥାନ୍ତି, ଯାହାକି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କିଭଳି ଭାବେ ଏହି ବ୍ୟକ୍ତି ଜଣକ ନିଜ ଶରୀରରେ ବିଭିନ୍ନ ପ୍ରକାର ଲୁହାରେ ତିଆରି ବସ୍ତୁକୁ ଚୁମ୍ବକ ଭାବେ ଲଗେଇ ଦେଉଛନ୍ତି। ଏହା କୌଣସି ସେ ବ୍ୟକ୍ତିଙ୍କର ମ୍ୟାଜିକ୍ ଟ୍ରିକ୍ ନୁହେଁ। ପ୍ରକୃତରେ ଏହି ବ୍ୟକ୍ତିଙ୍କ ଶରୀରରେ କିଛି ଚୁମ୍ବକୀୟ ତରଙ୍ଗ ଦୌଡ଼ିଥାଏ, ଯେଉଁଥିପାଇଁ ତାଙ୍କ ଶରୀରରେ ଲୁହା ଗୁଡ଼ିକ ଏଇଭଳି ଭାବେ ଚୁମ୍ବକରେ ଲାଗିଲା ଭଳି ଲାଗିଯାଏ ଏବଂ ଏହି ବ୍ୟକ୍ତି ଜଣକ ନିଜ ଶରୀରରେ ଏହି ଚୁମ୍ବକୀୟ ଶକ୍ତି ପାଇଁ ବସ୍ ଠାରୁ ନେଇ କାର୍ ପର୍ଯ୍ୟନ୍ତ ବଡ଼ ବଡ଼ ଯାନବାହନକୁ ମଧ୍ୟ ଅତି ସହଜରେ ଟାଣି ଦେଇଥାନ୍ତି, ଯାହା କୌଣସି କମ୍ କଥା ନୁହେଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବ୍ୟକ୍ତି ଜଣକ କେତେ ଶକ୍ତିଶାଳୀ ଅଟନ୍ତି ଏବଂ ତାଙ୍କ ଦେହରେ ଥିବା ଏହି ଚୁମ୍ବକୀୟ ଶକ୍ତି କେତେ ଶକ୍ତିଶାଳୀ ଅଟେ। ନମ୍ବର 2, ନମ୍ବର 2ରେ ଆସନ୍ତି ଶକୁନ୍ତଳା ଦେବୀ। ଆମ ଭାରତର ଏହି ଶକୁନ୍ତଳା ଦେବୀକୁ କିଏ ବା ନ ଜାଣେ? ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଶକୁନ୍ତଳା ଦେବୀକୁ ଜାଣନ୍ତି। ଯଦି ଆପଣ ଏହି ଶକୁନ୍ତଳା ଦେବୀକୁ ଜାଣନ୍ତି ନାହିଁ, ତ ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ପ୍ରକୃତରେ ଶକୁନ୍ତଳା ଦେବୀ କିଏ ଏବଂ କ'ଣ ପାଇଁ ଫେମସ୍ ଅଟନ୍ତି। ଯେଉଁଠାରେ କାଲକୁଲେଟର ଏବଂ ଲୋକମାନଙ୍କର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ, ସେଇଠାରେ ଚୁଟକିରେ ଗଣିତକୁ ଅତି ସହଜରେ ସଲ୍ଭ କରିନିଅନ୍ତି ଏହି ଶକୁନ୍ତଳା ଦେବୀ। ଆଜ୍ଞା ହଁ, ଏହି ଶକୁନ୍ତଳା ଦେବୀ ଗଣିତକୁ ସଲ୍ଭ କରିବାରେ ବିଜ୍ଞ ଅଟନ୍ତି ଏବଂ ସେ ଦୁନିଆର ସବୁଠାରୁ କଷ୍ଟରୁ କଷ୍ଟ ଗଣିତକୁ ଚୁଟକିରେ ସଲ୍ଭ କରିଦିଅନ୍ତି, ଯେଉଁଥିପାଇଁ ସେ ପୁରା ଦୁନିଆରେ ଫେମସ୍ ଅଟନ୍ତି ଏବଂ ତାଙ୍କ ମସ୍ତିଷ୍କ କୌଣସି ଶକ୍ତିଶାଳୀ କମ୍ପ୍ୟୁଟର ଠାରୁ କମ୍ ନୁହେଁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଶକୁନ୍ତଳା ଦେବୀ ବିଭିନ୍ନ ସମୟରେ କମ୍ପ୍ୟୁଟରକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଏବଂ କମ୍ପ୍ୟୁଟରରୁ ବାହାରୁଥିବା ଉତ୍ତରକୁ ମଧ୍ୟ ସେ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଏବଂ ତାଙ୍କ ମସ୍ତିଷ୍କ ଏତେ ଶକ୍ତିଶାଳୀ ହୋଇଥାଏ କି ସେ କିଛି ମିଲି ସେକେଣ୍ଡ ଭିତରେ ଉତ୍ତରକୁ କାଢ଼ି ଦେଇଥାନ୍ତି ଏବଂ ସେ ଏତେ ଶୀଘ୍ର ଉତ୍ତରକୁ ଖୋଜି ନିଅନ୍ତି କି ସେହି ସମୟରେ କାଲକୁଲେଟର ଏବଂ କମ୍ପ୍ୟୁଟର ମଧ୍ୟ ଖୋଜିବାରେ ପଛେଇ ଯାଆନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ତାଙ୍କ ମସ୍ତିଷ୍କ କେତେ ଶକ୍ତିଶାଳୀ ହେଇଥିବ। ଏବଂ ଆପଣ ଆହୁରି ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯେଉଁଠାରେ ଲୋକମାନେ ଡ୍ୟାନ୍ସ ଏବଂ ମ୍ୟୁଜିକ୍ ଶୋର ଆୟୋଜନ କରନ୍ତି, ସେହିଠାରେ ଶକୁନ୍ତଳା ଦେବୀଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ ବିଦେଶ ଗୁଡ଼ିକରେ ଲୋକମାନେ ମ୍ୟାଥମେଟିକ୍ସ ଶୋର ମଧ୍ୟ ଆୟୋଜନ କରନ୍ତି, ଯେଉଁଠାରେ ଶକୁନ୍ତଳା ଦେବୀ ନିଜର ଏଇଭଳି କଳାକୁ ପ୍ରଦର୍ଶନ କରନ୍ତି। ଯାହା ବି କୁହନ୍ତୁ ନା କାହିଁକି, ଏଇଭଳି ଟ୍ୟାଲେଣ୍ଟ ଭାରତରେ ହେବା କୌଣସି ଗର୍ବଠାରୁ କମ୍ ନୁହେଁ। ନମ୍ବର 3, ଯଦି ଆପଣଙ୍କୁ କିଏ କହେ କି ମୁଁ ଆଜି ଏରୋପ୍ଲେନ୍ ଖାଇକି ଆସିଛି, ତ ଆପଣ ତାକୁ ପାଗଳ ହିଁ ଭାବିବେ, କାରଣ କୌଣସି ଜଣେ ସାଧାରଣ ଲୋକ ଏରୋପ୍ଲେନ୍ ଖାଇବା ସମ୍ଭବ ନୁହେଁ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, କାରଣ ଆମ ଦୁନିଆରେ ଏମିତି ଜଣେ ଲୋକ ଅଛନ୍ତି ଯିଏକି ଦୁନିଆର କୌଣସି ବି ଜିନିଷକୁ ଖାଇ ହଜମ କରିବାର ଶକ୍ତି ରଖିଥାନ୍ତି। ବର୍ତ୍ତମାନ ବି ଆପଣ ଭାବୁଥିବେ ଏ କ'ଣ ଗପୁଛି, କିନ୍ତୁ ଏହା ପ୍ରକୃତରେ ସତ। ଏହି ମାର୍ଟିନ ନାମକ ବ୍ୟକ୍ତି ଜଣକ ଦୁନିଆରେ କିଛି ବି ଜିନିଷ ଖାଇ ହଜମ କରିବାର ଶକ୍ତି ରଖିଥାନ୍ତି। ଆଜ୍ଞା ହଁ, ଏହି ବ୍ୟକ୍ତି ଜଣକ ଏମିତି ଅଜବ ବ୍ୟକ୍ତି ଅଟନ୍ତି। ଏହି ବ୍ୟକ୍ତି ଜଣକ କିଛି ବି ଜିନିଷକୁ ଖାଇ ହଜମ କରିଦିଅନ୍ତି। ଏହି ବ୍ୟକ୍ତି ଜଣକ 16 ବର୍ଷ ବୟସରୁ ଏଇଭଳି ଜିନିଷ ଗୁଡ଼ିକୁ ଖାଇ ଆସୁଛନ୍ତି। ଏହି ବ୍ୟକ୍ତି ଜଣକ ମେଟାଲ, କାଚ, କାଠ ସବୁ କିଛି ଖାଇ ହଜମ କରିବାର କ୍ଷମତା ରଖିଥାନ୍ତି ଏବଂ ଏହି ବ୍ୟକ୍ତି ଜଣକ ଏଇଭଳି ଜିନିଷକୁ ଖାଇ ନିଜ ଶରୀରକୁ ଏମିତି ଭାବେ ଗଠନ କରିଦେଇଛନ୍ତି କି ଯଦି ଏ ବ୍ୟକ୍ତି ଜଣକ କିଛି ବି ସଫ୍ଟ ଖାଦ୍ୟ ଖାଉଛନ୍ତି, ତେବେ ତାଙ୍କ ଦେହ ଖରାପ ହେଇଯାଉଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବ୍ୟକ୍ତି ଜଣକ କିଭଳି ଭାବେ କାଠ, ପଥର, ଲୁହା, କାଚ ସବୁ କିଛି ଖାଇ ହଜମ କରିଦେଉଛନ୍ତି। ଏବଂ ଏହି ବ୍ୟକ୍ତି ଜଣକ ଟିଭି ଠାରୁ ନେଇ ସାଇକେଲ ପର୍ଯ୍ୟନ୍ତ ସବୁ କିଛି ଖାଇସାରିଛନ୍ତି ଏବଂ ତାଙ୍କର ଗୋଟିଏ ଇଚ୍ଛା ଥିଲା ଏରୋପ୍ଲେନକୁ ଖାଇବା ପାଇଁ ଏବଂ ତାହା ମଧ୍ୟ ଇଏ ସମ୍ଭବ କରି ଦେଖେଇଛନ୍ତି। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏହି ବ୍ୟକ୍ତି ଜଣକ ଦୀର୍ଘ 2 ବର୍ଷ ଧରି ଗୋଟିଏ ଏରୋପ୍ଲେନକୁ ଖାଉଥିଲେ ଏବଂ ଶେଷରେ 2 ବର୍ଷ ପରେ ସମ୍ପୂର୍ଣ୍ଣ ଭାବେ ଏହି ଏରୋପ୍ଲେନଟିକୁ ମଧ୍ୟ ଖାଇସାରିଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ ବିଭିନ୍ନ ପ୍ରକାର ରେକର୍ଡ ମଧ୍ୟ ରହିଛି। ମାନିବାକୁ ପଡ଼ିବ ଏହି ବ୍ୟକ୍ତି ଜଣକୁ। ଯେଉଁଠାରେ ଲୋକମାନେ ଟିକିଏ ଏପଟ ସେପଟ ଖାଦ୍ୟ ଖାଇଦେଲେ ନିଜର ପେଟ ଖରାପ ହେଇଯାଉଛି, ତ ସେଇଠାରେ ଏହି ବ୍ୟକ୍ତି ଜଣକ କାଚ, ଲୁହା, ସାଇକେଲ, ଟିଭି ସହିତ ଏରୋପ୍ଲେନକୁ ବି ଖାଇ ହଜମ କରିଦେଉଛନ୍ତି। ନମ୍ବର 4, ବୋରେନିକା ସିଟର। ଆପଣମାନେ ମଧ୍ୟ ଜାଣିଥିବେ, ଗୋଟିଏ ସାଧାରଣ ବ୍ୟକ୍ତି 20 ମିଟର ପର୍ଯ୍ୟନ୍ତ ଅତି ସ୍ପଷ୍ଟ ଭାବେ ଦେଖିପାରିଥାଏ। ହେଲେ ବର୍ତ୍ତମାନ ଆପଣ ଦେଖୁଥିବେ।
ମୋବାଇଲ ସ୍କ୍ରିନରେ ଏହି ମହିଳା ଜଣକ ମାଇଲ ମାଇଲ ଦୂରରୁ ମଧ୍ୟ ଜିନିଷକୁ ଅତି ସହଜ ଏବଂ କ୍ଲିୟରରେ ଦେଖିପାରିଥାନ୍ତି। ଆଜ୍ଞା ହଁ, ଏହି ମହିଳା ଜଣଙ୍କର ଆଖି ଏତେ ଶକ୍ତିଶାଳୀ ଅଟେ କି ସେ ବହୁତ ଦୂରରୁ ମଧ୍ୟ ଜିନିଷକୁ ଅତି ସ୍ପଷ୍ଟ ଏବଂ କ୍ଲିୟର ଭାବେ ଦେଖିପାରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମହିଳା ଜଣକ ନଖ ଆକୃତିର କାଗଜରେ ମଧ୍ୟ ଲେଖାଯାଇଥିବା ଛୋଟ ଛୋଟ ଅକ୍ଷରରେ ଲେଟରକୁ ବିନା ଯବକାଚ ବା ମାଗ୍ନିଫାଇଂ ଗ୍ଲାସରେ ପଢି ଦେଇଥାନ୍ତି। ଏହି ମହିଳା ଜଣକ ନିଜର ଚକ୍ଷୁ ପାଇଁ ବହୁତ ଫେମସ୍ ଅଟନ୍ତି ଏବଂ ଏହି ମହିଳା ଜଣକ କଲର କମ୍ବିନେସନକୁ ମଧ୍ୟ ଖୁବ ସୁନ୍ଦର ଭାବେ ଚିହ୍ନି ପାରିଥାନ୍ତି। ଯେଉଁଠାରେ ସାଧାରଣ ମନୁଷ୍ୟର ଆଖି ଧୋକା ଖାଇଯାଏ, ସେଇଠାରେ ଏହି ମହିଳା ଜଣଙ୍କର ଆଖି କୌଣସି ବଡ଼ ଏବଂ ଶକ୍ତିଶାଳୀ କ୍ୟାମେରାର ଲେନ୍ସ ଠାରୁ କମ୍ ନୁହେଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ମହିଳା ଜଣଙ୍କର ଆଖି କେତେ ଶକ୍ତିଶାଳୀ ହେଇଥିବ। ନମ୍ବର 5, ୱିମ୍ ହଫ୍। ଆପଣମାନେ ସମସ୍ତେ ଜାଣିଥିବେ, ଶୀତକୁ ସହିବା ବହୁତ କଷ୍ଟକର ହୋଇଥାଏ। ଯଦି ଆମକୁ ଟିକିଏ ବି ଥଣ୍ଡା ଲାଗେ ତ ଆମେ କମ୍ବଳ, କନ୍ଥା କିମ୍ବା ଜ୍ୟାକେଟର ବ୍ୟବହାର କରିଥାଉ। କିନ୍ତୁ ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ, ଯିଏକି ଶୀତକୁ କୌଣସି ଭାବେ ବି ଖାତିର କରନ୍ତି ନାହିଁ। ଏହି ବ୍ୟକ୍ତି ଜଣକ -30ରୁ 25 ଡିଗ୍ରୀ ସେଲସିୟସରେ ମଧ୍ୟ ବିନା କପଡ଼ାରେ ରହିପାରନ୍ତି। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ବ୍ୟକ୍ତି ଜଣକ -30ରୁ 50 ଡିଗ୍ରୀ ତାପମାତ୍ରା ଭିତରେ ନିଜର ଶରୀରରେ ବିନା କୌଣସି କପଡ଼ାରେ ଘଣ୍ଟା ଘଣ୍ଟା ରହିବାର ରେକର୍ଡ କରିଛନ୍ତି। କେବଳ ସେତିକି ନୁହେଁ, ଏହି ବ୍ୟକ୍ତି ଜଣକ ଖାଲି ଦେହରେ ବିଭିନ୍ନ ପ୍ରକାର ପର୍ବତ ଆରୋହଣ କରିବା ସହିତ ବିଭିନ୍ନ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଯାହା ବି କୁହନ୍ତୁ ନା କାହିଁକି, ଏହି ବ୍ୟକ୍ତି ମଧ୍ୟ କୌଣସି ସୁପରମ୍ୟାନ ଠାରୁ କମ୍ ନୁହନ୍ତି। ବର୍ତ୍ତମାନ ଆପଣ ଦେଖିଲେ ଦୁନିଆରେ ଏମିତି କିଛି ବ୍ୟକ୍ତିମାନଙ୍କୁ ଯାହାଙ୍କ ଶରୀରରେ କିଛି ନା କିଛି ସୁପର ପାୱାର ରହିଛି, ଯେଉଁଥିପାଇଁ ସେ ଏଭଳି କିଛି କାମ କରିବାରେ ସକ୍ଷମ ହେଉଛନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।